ଦେଖନ୍ତୁ, ରାଇସ୍ ମିଲ୍ରେ ଆମର ଯେଉଁ ପାଉଁଶଟା ବାହାରୁଛି, ସେଇଟା ଫିଙ୍ଗିବାଟା ଗୋଟେ ଆମକୁ ଟେନସନ୍ ଥିଲା, ମୁଣ୍ଡ ବ୍ୟଥା ଥିଲା, କେଉଁଠି ଫିଙ୍ଗିବେ ଆଉ ଯଦି ନ ଫିଙ୍ଗିବେ ମିଲ୍ ଚଲେଇ ପାରିବେନି। ସେଥିପାଇଁ ଆମେ ଇଏ ପାଉଁଶରୁ କ'ଣ କିଛି କରିପାରିବୁ ବୋଲିକରି ଚିନ୍ତା କଲୁ। ମୁଁ ନିଜେ ଜାଣିବାକୁ ପାଇଲି ଯେ ଇଣ୍ଟରନେଟ୍ରେ ଏ ଆପଣଙ୍କର ପାଉଁଶରେ କିଛି ସିଲିକନ୍, 85%ରୁ ଅଧିକ ସିଲିକନ୍ ଅଛି। ସେଟାକୁ ନେଇକି ମୁଁ ଟ୍ରାଏ କଲି କ'ଣ କରିପାରିବୁ ଆଉ ଏଇଟା ୟୁଜ୍ କେଉଁଠି ହେଇପାରିବ ବୋଲିକରି। ସେ ଟାଇମ୍ରେ ମୁଁ NRDC head doctor Bijay Kumar ସାହୁକୁ ତାଙ୍କ ଅଫିସରେ ଯାଇକି ଭେଟିଥିଲି। ସେ ବି କିଛି ପରାମର୍ଶ ଦେଲେ। ତାପରେ ଏ ଜିନିଷଟା ଆରମ୍ଭ କଲୁ। ମାନେ ବୈଷୟିକ ଜ୍ଞାନ ଯେଉଁମାନେ ସାହାଯ୍ୟ କଲେ, ସେମାନଙ୍କ ଭିତରେ ହେଉଛନ୍ତି ଆପଣଙ୍କ ବିଜୟ କୁମାର ସାହୁ, ନେକ୍ସଟ ହେଲେ ଆପଣଙ୍କର OUATର senior scientist Sanat Kumar Mishra sir, additional MSMEର additional director Shri Suraj Kumar Hota sir, ଆଉ ଷ୍ଟାର୍ଟଅପ୍ ଓଡ଼ିଶାର CEO sir Samarendra Sahu sir ମୋତେ ଇନ୍ସପିରେସନ୍ ବି କରିଥିଲେ। ଆଉ ମାନେ ଏ କାମରେ କାହାକୁ କଣ୍ଟାକ୍ଟ କଲେ ହେବ, କ'ଣ କଲେ ହେବ, ସେ ବାବଦରେ ବି ବହୁତ ହେଲ୍ପ କରିଥିଲେ। ଆଉ ଫାଇନାନ୍ସିଆଲ୍ ସେକ୍ଟର ଆଉ ଇଏ ପ୍ରଡ଼କ୍ଟ ମାର୍କେଟିଂ ପାଇଁ ଆମର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ସାର୍ ଆନନ୍ଦ ଓମ୍ ଜୈନ ସାର୍ ବହୁତ ସାହାଯ୍ୟ କରିଥିଲେ।
ତ ବେକାରୀ ଥିଲୁ ପ୍ରକୃତରେ। ହେଲେ ଆଜ୍ଞା ଏଇଟା ଯେତେବେଳେ ଚାଲୁ କଲେ ଆସିକିରି ଖାର୍କେ ଆମେ ଗୁଲିଟା ବନଉଛୁଁ, ବନାବାରୁ କିଛି ପଇସା ପାଇବାର ଆମର ରୋଜଗାରଟା ହେଇପାରୁଛେ। ନହେଲେ ଆଗରୁ ତ ପୁରା ବେକାରୀ ଥିଲୁ। ଆମକେ ଏନେ କାମ କରିକିରି କମ୍ ସେ କମ୍ 2.5-3 ବର୍ଷ ହେଇଗଲାନ। ଆଗ ତ ଇଏ ମାଲ ପହଲା ପହଲା ଯେତେବେଳେ ବନଉଥିଲୁ, ସେତେବେଳେ କେତେବେଳେ ବଡ଼ ସାଇଜ୍ ବି ହେଉଥିଲା, ସେଟା କାମରେ ନେଇ ଆସୁଥିଲେ, ଫିଙ୍ଗି ଦିଆଯାଉଥିଲା। ଏବେ ଧୀରେ ଧୀରେ ଆମେ ପ୍ରାକ୍ଟିସ୍ କରିକରି ଯେତେବେଳେ କିଛି ଦିନ ଗଲା ପରେ ଧୀରେ ଧୀରେ ଭଲ କରି ବନେଇ ପାରୁଛୁଁ ଏବେ। ଆଉ ମାଲଟା ଯେନ୍ଟା ତିଆରି ହେଉଛି, ଏଇଟା ଏକ୍ସପୋର୍ଟ କ୍ୱାଲିଟିର ମାଲ। ଏଇଟା ବାହାର ଦେଶକେ ଏକ୍ସପୋର୍ଟ ହେଉଥିବାରୁ ଆମେ ନିଜକେ ନିଜେ ବହୁତ ଗର୍ବିତ ମନେ କରୁଛୁ କି।
ଆଜ୍ଞା, ପାଉଁଶ ଫିକିବାର୍ ଲାଗି ବହୁତ ଅସୁବିଧା ହେଉଥିଲା। ବିଭୁ ଆଜ୍ଞା ଚିନ୍ତା କଲେ କି ପାଉଁଶ କେମିତି ଇଏ ୟୁଜ୍ ହୋଇପାରିବ, ସେ ବିଷୟରେ ଚିନ୍ତା କଲେ। ତାପରେ ଯେତେବେଳେ ଆରମ୍ଭ କରାହେଲା ଆମର ଫ୍ୟାକ୍ଟ୍ରି, ସେତେବେଳେ ଆମ ଗାଁର ଯେତେ ପିଲା ଥିଲେ ସେମାନଙ୍କୁ ଗୋଟେ ଟିମ୍ଟେ ଗଠନ କରାହେଲା। ଗୋଟେ ଟିମ୍ଟେ ଗଠନ କରିକରି ସେମାନଙ୍କୁ, ସେମାନେ ବି ପଢ଼ାପଢ଼ି କରୁଥିଲେ, +2, +3 କି ଏମିତି ସବୁ କମ୍ପ୍ଲିଟ୍ କରିଥିଲେ। ସେମାନଙ୍କୁ ଡାକିକରି ଏଠି ଆରମ୍ଭ କରାହେଲା। ଆରମ୍ଭ କଲା ପରେ ବହୁତ ପରିଶ୍ରମ ବି କଲେ ଆଉ ଦୀର୍ଘ 1-1.5 ବର୍ଷ ପରେ ଆମେ ସଫଳ ହେଇଛୁ ଆଜ୍ଞା। ଏଠି ପାଉଁଶ ଆମେ ଏବେ ବାହାର ଦେଶକେ ବିକ୍ରି ହେଉଛି ଆଉ ଆମେ ଗର୍ବ ଅନୁଭବ କରୁଛୁ କି ପାଉଁଶ କିଛି କାମକେ ନେଇ ଆସେ ବୋଲିକିରି ଆମେ ଆଗରୁ ଇଏ କରିଥିଲୁ ଆଉ ଏବେ ପାଉଁଶକେ ବାହାର ଦେଶକେ ରପ୍ତାନି ହେଉଛି, ଆମକେ ବି ଗର୍ବ ଲାଗୁଛେ। ଆଉ ବିଭୁ ଆଜ୍ଞାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ କି କଳାହାଣ୍ଡି ବାଗର ଗୋଟେ ଆମର ପଛୁଆ ବର୍ଗ ଜିଲ୍ଲା, ଏଠି ପାଉଁଶ ଯେଉଁ ବାହାର ଦେଶକେ ରପ୍ତାନି ହେଉଛି, ଆମକେ ବହୁତ, ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ବିଭୁ ଆଜ୍ଞାଙ୍କୁ ବି ଧନ୍ୟବାଦ ଦେଉଛୁ କି ଏତେ ଫ୍ୟାମିଲି, 50-60 ଫ୍ୟାମିଲି ପରିବାର ପୋଷଣ କରୁଛନ୍ତି ଏଠି।